ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବି SBI YONO ଯେଉଁ ଆପ୍ଟି ରହିଛି, ଏହି ଆପ୍ରେ ଆପଣମାନେ ରେଜିଷ୍ଟର କଲାବେଳେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇ ପ୍ରୋବ୍ଲେମ୍ ବିଷୟରେ କହିବି। ଏହି ପ୍ରୋବ୍ଲେମଟି କ'ଣ ଏବେ ଚାଲନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଓ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ଏବେ ଦେଖନ୍ତୁ, ମୁଁ SBI YONO ଆପ୍ଲିକେସନଟି ଓପନ୍ କରିଦେଇଛି। ଏଠି ରେଜିଷ୍ଟର ଅପସନ୍ ଉପରେ ମୁଁ ଏବେ କ୍ଲିକ୍ କରିବି। ଦେଖନ୍ତୁ, ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିଦେଲି। ଏହାପରେ ଏଇଭଳି ଇଣ୍ଟରଫେସ୍ ଆସିଗଲା। ଏଠି ଆମକୁ ସିମ୍ ସିଲେକ୍ଟ କରିବାକୁ କୁହାଯାଉଛି। ସିମ୍ ଉପରେ ମୁଁ ସିଲେକ୍ଟ କରିଦେଉଛି। ସିମ୍ 2କୁ ମୁଁ ସିଲେକ୍ଟ କଲି। ଏହାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ ମଧ୍ୟ କରିଦେଲି। ଏହାପରେ ଦେଖନ୍ତୁ, ଏଠି 1 ମିନିଟ୍ର ଟାଇମ୍ ମାଗୁଛି, 1 ମିନିଟ୍ 10 ସେକେଣ୍ଡ। ଏଇ ଟାଇମ୍ ଚାଲିବ। ଏଠି ଆମର କ'ଣ ହେଉଛି? ଆମ ମୋବାଇଲ ନମ୍ବରଟି ଚେକିଂ ହେଉଛି। Please wait while checking your system for your mobile number. Checking ହେଉଛି। ଚେକିଂ ହେଲା ପରେ କିଛି ସମୟ ପରେ ଆମର ରେଜିଷ୍ଟର ହେବା କଥା, କିନ୍ତୁ ରେଜିଷ୍ଟର ହୋଇପାରୁନାହିଁ। ଏଇ ଯେଉଁ ପ୍ରୋବ୍ଲେମଟି ହେଉଛି, ଏଇ ପ୍ରୋବ୍ଲେମଟି ଆମର କାହିଁକି ହେଉଛି, ମୁଁ ଏହା ବିଷୟରେ କହିବି। ତେଣୁକରି ଆପଣମାନେ ଦେଖନ୍ତୁ, ଏବେ ଟାଇମ୍ ଚାଲୁଛି। କିଛି ସମୟ ପରେ ପ୍ରୋବ୍ଲେମଟି ଆପଣମାନେ ମଧ୍ୟ ଦେଖିପାରିବେ। ତେଣୁକରି ଆପଣମାନେ ଅପେକ୍ଷା କରନ୍ତୁ। ଦେଖନ୍ତୁ, ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଭଳି ଅପସନ୍ ଆଉଛି, ଆମର ରେଜିଷ୍ଟର ହେଇପାରୁନି। ଏଠି କ'ଣ ଲେଖିଛି ଦେଖନ୍ତୁ, YONO registration is allowed for individual customer only. Please check the customer type of the account entry by you. For further clarification visit your nearest branch. ଆପଣଙ୍କର ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆପଣମାନେ ଆପଣଙ୍କର ବ୍ୟାଙ୍କକୁ ଯାଆନ୍ତୁ। ଆପଣ ଆପଣଙ୍କର ବ୍ରାଞ୍ଚକୁ ଯାଇ ଏହାକୁ ଠିକ୍ କରାଇ ନେଇପାରିବେ। ସେଠି ଆପଣଙ୍କର ବ୍ୟାଙ୍କରେ ଯେଉଁ କର୍ମଚାରୀମାନେ ଥିବେ, ସେଇ କର୍ମଚାରୀଙ୍କୁ ଆପଣ ଏହାକୁ ଦେଖାଇବେ, ସେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିଦେବେ। ଏହାପରେ ଆପଣମାନେ ଏଇ ୟୁନୋ ଆପ୍ଲିକେସନରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିପାରିବେ, ରେଜିଷ୍ଟର କରିପାରିବେ। ଆପଣଙ୍କର ଆକାଉଣ୍ଟଟି ଯଦି ସ୍ମଲ୍, ଆପଣଙ୍କର ଯଦି ସ୍ମଲ୍ ଆକାଉଣ୍ଟ ଖୋଲା ଯାଇଥିବ, ତେବେ ଆପଣଙ୍କର ଏଇଭଳି ପ୍ରୋବ୍ଲେମ୍ ଆସିପାରିବ। ମୋର ମଧ୍ୟ ସ୍ମଲ୍ ଆକାଉଣ୍ଟ ଖୋଲାଯାଇଛି। ଏଇ ସ୍ମଲ୍କୁ ଆପଣମାନଙ୍କୁ ନର୍ମାଲକୁ ଆଣିବାକୁ ପଡ଼ିବ। ସେଥିପାଇଁ ଆପଣମାନଙ୍କୁ ବ୍ୟାଙ୍କ ଭିଜିଟ୍ କରିବାକୁ ପଡ଼ିବ। ଆପଣମାନେ ବ୍ୟାଙ୍କ ଯାଇ ଏହାକୁ ଠିକ୍ କରାଇ ନେଇପାରିବେ। ତେଣୁକରି ଆପଣମାନେ ଏବେ ବ୍ୟାଙ୍କକୁ ଯାଇ ଏହାକୁ ଠିକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।